ଉଦୟଗିରି ପ୍ରଶାସନରେ ସାବତ ପୁଅ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ। କନ୍ଧମାଳ ଜିଲ୍ଲା ଉଦୟଗିରି ଅନ୍ତର୍ଗତ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡରେ ଥିବା ଗଡ଼ା ବିସାର ଗ୍ରାମରେ ସାଧାରଣ ଜନତାଙ୍କ ମୌଳିକ ଅଧିକାର ଯୋଗାଇ ଦେବାରେ ପ୍ରଶାସନ ଫେଲ୍ ମାରିଛି। ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏବଂ ଲୋକଙ୍କ ଜୀବନ ଜୀବିକା ହେଉଛି ଗ୍ରାମଠାରୁ 1.5 କିଲୋମିଟର ଦୂରତା ବିଲ ମଝିରେ ଥିବା ଦୁଇ ଚୁଆଁ। ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ଦୁଇଟି ଚୁଆଁର ପାନୀୟ ଜଳ ବ୍ୟବହାର କରି ଆସୁଛନ୍ତି ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକେ। ଏହି କ୍ଷେତ୍ରରେ ଦୀର୍ଘ ବର୍ଷ ତଳେ ଏହି ଦୁଇଟି ଚୁଆଁକୁ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଚୁଆଁଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଯୋଗୁଁ ତାର ପୁନରୁଦ୍ଧାର ପାଇଁ ସରକାରୀ କର୍ମଚାରୀ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏହି ଦିଗରେ ଗ୍ରାମର ପୁରୁଷ, ମହିଳା ଓ ଯୁବକ ଯୁବତୀମାନଙ୍କୁ ନେଇ ସମାଜସେବୀ ଆମନ ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହା ସହିତ ଭବନ୍ତୀ ନାୟକ, ଅହଲ୍ୟା ପ୍ରଧାନ, ସୁସେତ ନାୟକ ଏବଂ ବନ ପ୍ରଧାନ ଯୋଗଦେଇ ନିଜ ପ୍ରତିକ୍ରିୟାରେ ସରକାରଙ୍କ ଅଣଦେଖା ବାବଦରେ କହିଥିଲେ। କେହି ନ ଶୁଣିବାରୁ ଗ୍ରାମବାସୀ ଏକାଠି ହୋଇ ଚୁଆଁ ନିର୍ମାଣ କରିବା ପାଇଁ ପୁରୁଷ, ମହିଳା, ଯୁବକ, ଯୁବତୀ ପ୍ରତ୍ୟେକ ଦିନ ସକାଳୁ ଘରୁ ଆସି ଚୁଆଁ କାମରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ସାଙ୍ଗକୁ ଲକଡାଉନ, ସଟଡାଉନ ସମୟରେ କିଏ ସିମେଣ୍ଟ ଦେଇଛି ତ କିଏ ଇଟା, ବାଲି, ମେଟାଲ ଏବଂ କିଏ ପାରିଶ୍ରମିକ ଦେଇ ଚୁଆଁକୁ ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି। ଗ୍ରାମବାସୀଙ୍କ ଏପରି ଉଦ୍ୟମକୁ ଦେଖିଲେ ଜାଣିବେ ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି। ସରକାର ବିଭିନ୍ନ ଯୋଜନା କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ଗ୍ରାମାଞ୍ଚଳରେ ଆଦିବାସୀ, ହରିଜନ ବସବାସ କରି ରହୁଥିବା ଲୋକମାନଙ୍କ ପାଇଁ ବସୁଧା ଯୋଜନା ପାନୀୟ ଜଳ ଯୋଗାଣ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଉଦୟଗିରି ବ୍ଲକ ପ୍ରଶାସନ କାହିଁକି କର୍ଣ୍ଣପାତ କରୁନାହିଁ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗ୍ରାମବାସୀ ଚୁଆ ନିର୍ମାଣ କରି କନ୍ଧମାଳ ଜିଲ୍ଲା ପ୍ରଶାସନକୁ ଦେଖାଇଥିବାରୁ ବରିଷ୍ଠ ଆଇନଜୀବୀ ମୃତ୍ୟୁଞ୍ଜୟ ନାୟକଙ୍କ ସମେତ ଆଇନଜୀବୀ ପ୍ରଦୀପ କହଁର, ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ଚୌଧୁରୀ, ବୁଦ୍ଧିଜୀବୀ, ସମାଜସେବୀ ବେଶ୍ ପ୍ରଶଂସା କରିଛନ୍ତି।
ତମ ନାଁ କ'ଣ ମା?
ଅହଲ୍ୟା ପ୍ରଧାନ।
କୋଉ ଗାଁ ତମର?
ବଡ଼ା ମିଶା।
ଏଇଠି କ'ଣ କରୁଛନ୍ତି?
ଚୁଆଁ କାମ କରୁଛୁ ଆଜ୍ଞା।
କ'ଣ ମୂଲ ଲାଗିଛନ୍ତି?
ନାଇଁ ଆଜ୍ଞା, ମୂଲ ନାହିଁ। ଆମେ ଚୁଆଁ କାମ ପାଇଁ ତ ଆମର ଚୁଆଁ ଗାଧୋଇବା ପାଇଁ ଅସୁବିଧା ହେଉଥିଲା ବହୁତ, ଆଉ ଇଆଡ଼େ ସିଆଡ଼େ ଲୋକ ହେଉଥିଲେ ତ ଗାଧୋଇବା ପାଇଁ ବହୁତ ଅସୁବିଧା ଥିଲା। ସେଥିପାଇଁ ବୋଲିକି ଗଭର୍ଣ୍ଣମେଣ୍ଟକୁ ତ ବହୁତ ଅନୁରୋଧ କଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର କିଛି ଶୁଣିବାକୁ ନାହିଁ। ସେଥିପାଇଁ ଆମେ ଗାଁର ଚାନ୍ଦା ଇଏ କରିକି ନିଜେ ପରିଶ୍ରମ କରିକି କାଲିଠୁ ଆମେ ଲାଗିଛୁ ଆଉ।
ଆପଣଙ୍କ ନାଁ କ'ଣ ମା?
ମୋ ନାଁ ହେଉଛି ଭଗବନ୍ତୀ ନାୟକ।
କୋଉ ଗାଁ ଆପଣଙ୍କର?
ବଡ଼ ବିଶା।
ଏଇଠି କ'ଣ କରୁଛନ୍ତି?
ଏଇଟା ଚୁଆଁ କାମ କରୁଛୁ।
କିଏ କରୁଛି ଏଇଟା?
ଆମମାନେ, ଆମ ଗାଁ ଲୋକମାନେ ଏକଜୁଟ ହେଇକି ଆଉ ପ୍ରତ୍ୟେକ ଘର ଆଉ କିଛି କିଛି ଚାନ୍ଦା ବାଜ ବାହାର କରିକି ଆମେ ନିଜେ ପରିଶ୍ରମ କରିକି କରୁଛୁ। ଯେହେତୁ ଆମେ ଇଏ ଗାଧେଇଲା ବେଳକୁ ବହୁତ ଅସୁବିଧା ହେଉଥିଲା, ଅନେକ ଦିନ ଆମେ ଚେଷ୍ଟା କରିଥିଲୁ କେମିତି ଚୁଆଁ କାମ ମରାମତି କରିବୁ ବୋଲି। ସରକାରଠୁ ସାହାଯ୍ୟ ଅବଶ୍ୟ ଲୋଡ଼ୁଥିଲୁ, ହେଲେ ଆଜି ପର୍ଯ୍ୟନ୍ତ ହେଇନଥିଲା ବୋଲି ଆମେ ନିଜେ ଆମ ଗାଁ ଲୋକମାନେ ଏକଜୁଟ ହେଇକି ନିଜେ ପରିଶ୍ରମ କରିକି କରିବାକୁ ବାହାରିଲୁ।
କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀଙ୍କୁ ହତ୍ୟା, ସ୍ୱାମୀ ଗିରଫ। ତାଳଚେର ଥାନା ଅନ୍ତର୍ଗତ ନରହରିପୁର ବଙ୍ଗାଳୀତଳିଆ ଗ୍ରାମରେ ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଜୀବନ ବେହେରା ବର୍ବରୋଚିତ ଭାବେ ଟାଙ୍ଗିଆରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଇଥିବା ଘଟଣା ସମଗ୍ର ତାଳଚେର ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ, ଜୀବନ ବେହେରା, ବୟସ 55 ବର୍ଷ, ତାଙ୍କ ସ୍ତ୍ରୀ ହୀନ ବେହେରା, ବୟସ 49 ବର୍ଷ ଓ ତାର ପରିବାର ସହିତ ନରହରିପୁର ବଙ୍ଗାଳୀତଳିଆ ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ହେବ ବସବାସ କରି ଆସୁଛନ୍ତି। ମାତ୍ର କିଛିଦିନ ହେବ ଜୀବନ ବେହେରା ତା ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ବିଭିନ୍ନ ସମୟରେ ପାରସ୍ପରିକ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ରାତିରେ ଖାଇ ପିଇ ସମସ୍ତେ ଶୋଇପଡ଼ିଥିଲେ। ଭୋର ସମୟରେ ଜୀବନ ବେହେରା ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ ଏକ ଧାରୁଆ ଟାଙ୍ଗିଆରେ ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥିଲା ଓ ମୁଣ୍ଡଟିକୁ ଏକ ଜରି ବସ୍ତାରେ ପୂରାଇ ରଖିଥିଲା। ବିଶେଷ ସୂତ୍ରରୁ ଖବର ପାଇ ତାଳଚେର ଥାନା ଅଧିକାରୀ ସତ୍ୟବ୍ରତ ରାଉତ, ଏସ୍ଆଇ ବିପ୍ଳବ ସାହୁ ଓ ତାଳଚେର ପୋଲିସ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ଦୋଷୀ ଜୀବନ ବେହେରାଙ୍କୁ କାବୁ କରିବାରେ ସଫଳ ହେବା ସହ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଶବକୁ ଜବତ କରିବା ସହିତ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ପଞ୍ଚନାମା କରାଯାଇଥିଲା। ଏହା ସହିତ ଦୋଷୀ ଜୀବନ ବେହେରାକୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁକାଲି ହାଟରେ କରୋନା କଟକଣାକୁ ଫୁ।
ସବୁଦିନ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପଟ୍ଟାଙ୍ଗୀ ବ୍ଲକର ପୁକାଲି ସାପ୍ତାହିକ ହାଟରେ ଲୋକେ ସାମାଜିକ ଦୂରତା ମାନୁନଥିବା ଦେଖିବାକୁ ମିଳିଛି। ଏହି ହାଟକୁ ବିଶେଷ କରି ଆନ୍ଧ୍ରରୁ ଆସୁଥିବା ବେଳେ ଯାତାୟାତ କରୁଥିବା ଅଟୋ ଗୁଡ଼ିକରେ ଲୋକେ ଖୁନ୍ଦାଖୁନ୍ଦି ହୋଇଯାଉଥିବା ଦେଖିବାକୁ ମିଳିଛି। ପୁକାଲି ସାପ୍ତାହିକ ହାଟରେ ଜନଗହଳି ଅଧିକ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୁନାବେଡ଼ାରେ ବିଶ୍ୱ ପରିବେଶ ଦିବସ ପାଳିତ। ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ପୋଲିସ କ୍ୟାମ୍ପ ନିକଟରେ ଥିବା ମଦନ ମୋହନ ଗୌଡ଼ିଆ ମଠଠାରେ ହୋମ୍ କେୟାର ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଚମ୍ପା, ଆମ୍ବ, ବେଲ, ଲିମ୍ବ, ତୁଳସୀ ଏପରିକି ଅନେକ ବୃକ୍ଷରୋପଣ କରାଯାଇଛି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି, ତା ସହିତ ପରିବେଶ ମଧ୍ୟ ଦୂଷିତ ହେଉଛି। ଅମ୍ଳଜାନର ଅଭାବ ଦେଖାଦେଇଛି। ଏହାକୁ ରୋକିବା ପାଇଁ ଏକମାତ୍ର ବାଟ ବୃକ୍ଷରୋପଣ। ଗୋଟିଏ ଗଛ ଲଗାନ୍ତୁ, ସୁସ୍ଥ ପରିବେଶ ସୃଷ୍ଟି କରନ୍ତୁ। ବିଶ୍ୱ ସୁରକ୍ଷାର ଏକମାତ୍ର ମାର୍ଗ ବୃକ୍ଷରୋପଣ। ଏପରି ବାର୍ତ୍ତା ଦେଇଛନ୍ତି ହୋମ୍ କେୟାରର ରବୀନ୍ଦ୍ର। ବୃକ୍ଷରୋପଣ ବେଳେ ରାଧାକୃଷ୍ଣ ଗୌଡ଼ିଆ ମଠର ପର୍ବତ ମହାରାଜ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ଚାରା ରୋପଣର ହାତ ବଢ଼ାଇଥିଲେ। ଏହାକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇବା ସହ କୋରାପୁଟ ହୋମ୍ ଶାଖାର ପରିଚାଳକ ରବୀନ୍ଦ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶବଦାହ କଲେ ସମାଜସେବୀ। ନୟାଗଡ଼ ଉପକଣ୍ଠ ଘଡ଼ୁଆଳ ଗ୍ରାମର ଦୋଇତ ଦେଇ ନାମ୍ନୀ ମହିଳା, ଯିଏକି ସମ୍ପୂର୍ଣ୍ଣ ଅସହାୟ, ଅନ୍ୟର ସାହାରା ନେଇ ପେଟ ପୋଷନ୍ତି। କିଛିଦିନ ତଳେ ଜ୍ୱରରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ, କିନ୍ତୁ ପୁଣି ଅସୁସ୍ଥ ହେବା ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗ୍ରାମବାସୀମାନେ କରୋନା ସନ୍ଦେହରେ ଶବଦାହ କରିନଥିଲେ କି କୌଣସି ବନ୍ଧୁବାନ୍ଧବଙ୍କ ଦେଖା ନଥିଲା। ଶବ ସେହିପରି କୁଡ଼ିଆ ଘରେ ପଡ଼ି ରହିଥିଲା। ଖବର ପାଇ ଅନନ୍ୟା ଫାଉଣ୍ଡେସନର ସନ୍ତୋଷ ପ୍ରଧାନ ଏବଂ ଆଶୁତୋଷ ଦାସ ସେଠାରେ ପହଞ୍ଚିଥିଲେ। ଶବକୁ ନେବା ପାଇଁ କୌଣସି ସୁବିଧା ନ ହେବାରୁ ନିଜ ବାଇକ୍ରେ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନେଇ ସେଠାରେ ଶବ ସତ୍କାର କରିଥିଲେ। ପ୍ରଶାସନର କୌଣସି ସହଯୋଗ ନଥିବାରୁ ସାଧାରଣରେ ପ୍ରଶାସନକୁ ନିନ୍ଦା କରାଯାଉଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଣି ମୁନ୍ଦାଏ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ବିଭିନ୍ନ ସ୍ଥାନରେ ନଳକୂପ ଖନନ ଓ ପାଇପ୍ ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରୁଥିବା କଥା କହୁଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କପ୍ତାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ବଡ଼ ଦୁରୁପା ଗ୍ରାମର ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ପାନୀୟ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ବଡ଼ ଦୁରୁପା ଗ୍ରାମରେ ଥିବା ଦୁଇଟି ସାହି, ଆଦିବାସୀ ସାହି ଓ ହରିଜନ ସାହିର ମୋଟ ପରିବାର ସଂଖ୍ୟା 150। ଉଭୟ ସାହି ଲୋକଙ୍କ ପାଇଁ ଅଛି ଦୁଇଟି ନଳକୂପ। ଗ୍ରାମବାସୀଙ୍କ କହିବା କଥା, ଆଦିବାସୀ ସାହି ଲୋକଙ୍କ ବ୍ୟବହାର ପାଇଁ ଥିବା ନଳକୂପରୁ 20ରୁ 40 ବାଲ୍ଟି ପାଣି ବାହାରିବା ପରେ ଆଉ ପାଣି ବାହାରୁନଥିବା ବେଳେ ହରିଜନ ସାହି ଲୋକଙ୍କ ବ୍ୟବହାର ପାଇଁ ଥିବା ନଳକୂପଟି ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ି ରହିଛି। ବ୍ଲକ ପ୍ରଶାସନ ଓ ବିଭାଗୀୟ RWSS ଅଧିକାରୀଙ୍କୁ ନଳକୂପ ମରାମତି ପାଇଁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗ୍ରାମର ହରିଜନ ସାହିର ବାସିନ୍ଦା ରୋହିତ ନାୟକ କହିଛନ୍ତି, ସେମାନେ ହରିଜନ ହୋଇଥିବାରୁ ଗାଁରେ ଅଛୁଆଁ କହି ଆଦିବାସୀ ସାହି ନଳକୂପରୁ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପାଣି ଆଣିବାକୁ ବାରଣ କରୁଛନ୍ତି। ଯାହାଫଳରେ ସାହିଠାରୁ ଅନତି ଦୂରରେ ଜଣେ ବ୍ୟକ୍ତିଙ୍କ ଜମିରେ ଥିବା ଖୋଲା କୂଅରୁ ଖରା, ବର୍ଷା, ଶୀତ, କାକର, ଏପରିକି ଦରକାର ପଡ଼ିଲେ ରାତି ଅଧରେ ବି ପାଣି ପାଇଁ ଯାଇଥାନ୍ତି। ସେହି ଖୋଲା କୂଅରେ ପଡ଼ିଥିବା ଦୁଇଟି କାଠଖଣ୍ଡ ଉପରେ ବିପଜ୍ଜନକ ଭାବରେ ଠିଆ ହୋଇ ଜୀବନକୁ ବାଜି ଲଗାଇ କୂଅରୁ ପାଣି ସଂଗ୍ରହ କରିଥାନ୍ତି। ପାଣି କାଢ଼ିବା ବେଳେ ଟିକିଏ ଅସାବଧାନ ହେଲେ କୂଅରେ ପଡ଼ି ଜୀବନ ହାନି ହେବାର ଭୟ ଥିବା କୁହନ୍ତି ସାହି ବାସିନ୍ଦା। ସାହି ବାସିନ୍ଦାଙ୍କ ପାଇଁ ଥିବା ନଳକୂଅଟି ବହୁତ ଦିନ ହେଲା ଅଚଳ ହୋଇ ପଡ଼ି ରହିଥିବା ବେଳେ ଅଧିକାଂଶ ସମୟ ଖରାପ ହେଉଥିବାରୁ ଆଉ ଗୋଟିଏ ନୂଆ ନଳକୂପ ଖନନ ପାଇଁ ବ୍ଲକ ଅଫିସଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସାହି ବାସିନ୍ଦା। ଖାଲି ଦେଖିବାକୁ ବାକି ରହିଲା, ଏମାନଙ୍କ ଦୁଃଖ କେବେ ବୁଝୁଛି ପ୍ରଶାସନ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ।
କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲ ପରିସରରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଶୁଭ ଉଦ୍ଘାଟନ କରିଥିବା ବେଳେ ଜୀବନ ବିନ୍ଦୁର କଟକ ଜିଲ୍ଲା ଆବାହକ ପ୍ରଭାତ ରଞ୍ଜନ ବିଶ୍ୱାଳ କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶିବିର କରୋନା କଟକଣା ନିୟମକୁ ମାନି ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, କାର୍ଯ୍ୟକାରୀ ସଭାପତି କରୁଣାକର ସାହୁ, ଯୁବ ସଭାପତି ଅର୍ଜୁନ ପଣ୍ଡା, ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ସାମଲ, ଛାତ୍ର ବିଜେଡି ସଭାପତି ଭରତ ଚନ୍ଦ୍ର ସାହୁ, ଯୁବ ସଂଗଠକ ସୁଧାଂଶୁ ଶେଖର ପରିଜା, ବଳରାମ ବେହେରା, ବିମଳ ବେହୁରା, ରାଜରତନ ପରିଡ଼ା, ଶେଖ ଖାଲିଦ ଚାନ୍ଦ ଉପସ୍ଥିତ ଥିଲେ। ଟାଙ୍ଗୀରୁ ରତନ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଛକୁଣ୍ଡ ଜଳଭଣ୍ଡାରରେ ଅଚିହ୍ନା ମହିଳାଙ୍କ ଶବ ଉଦ୍ଧାର। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଜଳଭଣ୍ଡାରର ଉପର ପାର୍ଶ୍ୱରେ ରହିଥିବା ଆମ୍ବପଡ଼ା ଡଙ୍ଗାଘାଟ ନିକଟରେ ଏକ ମହିଳାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ସୂଚନା ପାଇ ତାଙ୍କ ବନ୍ଧୁବର୍ଗ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ମାଛକୁଣ୍ଡ ପୋଲିସ ପହଞ୍ଚି ପଚରାଉଚରା କରିଥିଲା। ମହିଳା ଜଣଙ୍କର ନାମ ସୁକ୍ରି ଦରା, ବୟସ 60 ବର୍ଷ। ସେ ଚିକେନପୁଟ ଗ୍ରାମ ପଞ୍ଚାୟତର ମନ୍ତ୍ରୀପୁଟ ଗ୍ରାମବାସୀ। ସେ ଭିନ୍ନକ୍ଷମ ଥିଲେ। କୌଣସି କାରଣରୁ ସେ ବାହାରକୁ ଯାଇଥିଲେ। ବହୁ ସମୟ ହେବ ନ ଫେରିବାରୁ ତାଙ୍କ ଘର ଲୋକେ ରାତ୍ର ପର୍ଯ୍ୟନ୍ତ ଖୋଜୁଥିଲେ। ନ ମିଳିବାରୁ ତାଙ୍କ ନିଜ ଘରକୁ ଫେରିଥିଲେ। ମାଛକୁଣ୍ଡ ପୋଲିସ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି ମାଛକୁଣ୍ଡ ପୋଲିସ। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀର କରାଳ ଛାୟା ତଳେ ଜୀବନ ଓ ଜୀବିକା ଦୁର୍ବିସହ ହୋଇଯାଇଛି। ଖରା, ବର୍ଷା, ଶୀତ କି ବାତ୍ୟା ହେଉ, ଲୋକଙ୍କ ପାଖରେ ଖବର ପହଞ୍ଚାଇଥାନ୍ତି ଖବରକାଗଜ ବିତରକ। କିନ୍ତୁ ଏହି ମହାମାରୀ ସେମାନଙ୍କ ଜୀବିକାରେ ଅନ୍ତରାଳ ସୃଷ୍ଟି କରିଛି। ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟନ୍ତୀନଗର ଯୁବକ ସଂଘ ଏହି ପରିପ୍ରେକ୍ଷୀରେ ଚୌଦ୍ୱାର ଖବରକାଗଜ ବିତରଣ ସଂଘର କର୍ମକର୍ତ୍ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ସଂଘର ସଭାପତି ନିହାର ରଞ୍ଜନ ରାଉତରାୟଙ୍କ ନେତୃତ୍ୱରେ ମଙ୍ଗୁଳି ଛକରେ ଥିବା ବିତରଣ ସ୍ଥଳରେ ପହଞ୍ଚି 20 ଜଣଙ୍କୁ ସଉଦା, ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ। ଏଭଳି ସାହାଯ୍ୟ କରିଥିବାରୁ ଖବରକାଗଜ ବିତରକ ସଂଘର ସଭାପତି ରୀନା ଭୂୟାଁ ଜୟନ୍ତୀ ନଗର ଯୁବକ ସଂଘକୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ସମ୍ପାଦକ ଦୀପ୍ତିରଞ୍ଜନ ସାହୁ, ଶିବାଶିଷ ମହାପାତ୍ର, ବାବଲ ପ୍ରଧାନ, ବାଟୁଧର ସାମଲ, ମନୋଜ ବାରିକ, ଅନୁଜ ବାରିକ, ପରାମର୍ଶଦାତା ସୁରେଶ ମହାନ୍ତି କାର୍ଯ୍ୟଟିକୁ ପରିଚାଳନା କରିଥିବାର ଜଣାପଡ଼ିଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।